ଦେଶର ଲୋକମାନେ କହନ୍ତି ରାଧାକୁ କୁମ୍ଭୀର ଖାଇଯାଇଛି, ଆଉ କିଏ କିଏ କହନ୍ତି ରାଧା ସମୁଦ୍ର ଗୋଟେ ଆତ୍ମହତ୍ୟା କରିଦେଇଛି। କିନ୍ତୁ ମୋ ମନ କହୁଥିଲା ମୋ ରାଧା ଏ ଦୁନିଆରେ ଅଛି। ଦେଖିବି ତ, ଦେଖିବି ତ ରାଧା, ମୁଁ ତତେ କେତେ ଭଲ ପାଏ।
ତମେ କିଏ ବାବୁ?
କଣ କହିଲୁ? ମୁଁ କି? ଏଇ, ତୁ ସତରେ ମତେ ଚିହ୍ନିପାରୁନୁ? ରାଧା, ତୁ ସତରେ ଚିହ୍ନିପାରୁନୁ?
ଚିହ୍ନି ପାରୁଥିଲେ ଏମିତି ପ୍ରଶ୍ନ ପଚାରିଥାନ୍ତି କାହିଁକି?
ରାଧା, ତୁ ସତରେ ଚିହ୍ନିପାରୁନୁ? ଏଇ ଦେଖ, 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 ଦେଖ। ଏଇ, ମୁଁ ତ ସେଇ ହିରୋ ଜ୍ୟାକି ଶ୍ରଫ। ଏଇ, ଦେଖ, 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 ଦେଖ। ମୁଁ ତ ସେଇ ହିରୋ ଶାହରୁଖ ଖାନ। ଏଇ, ଏଥର ଚିହ୍ନିଲୁ ତ?
ଭଲରେ ଭଲରେ ତମେ ଏଠୁ ଚାଲିଯାଅ, ତା ନହେଲେ।
ଯିବି, ନିଶ୍ଚୟ ଯିବି, ହେଲେ ତତେ ଏଠୁ ନେଇକି ଯିବି। ଚାଲ, ଚାଲ ରାଧା। ମୋ ସହିତ ଚାଲ। କଥା କହୁଛୁ ତ ଭଲରେ ଚାଲ।
ମୁଁ ଯିବି। କୋଉ ସାଙ୍ଗେ ଯିବି? କୋଉ ଅଧିକାର ତମେ ମତେ କଥା କହୁଛ?
ତୋ ପ୍ରେମିକାର ଅଧିକାରରେ, ତତେ ଭଲ ପାଉଥିବା ତୋର ଏଇ ରାଜା ବାବୁର ଅଧିକାରରେ।
ମୁଁ କାହାର ପ୍ରେମିକା ନୁହେଁ, ମୁଁ ତମର କେହି ନୁହେଁ।
ଏ କଥା ମୋ ମୁଣ୍ଡ ଛୁଇଁ କହିଲୁ? ହଁ, ଆମେ ମୋ ମୁଣ୍ଡ ଛୁଇଁ କହ, ତୁମର କେହି ନୁହଁ।
ମୁଁ ତମର କେହି ନୁହେଁ, କେହି ନୁହେଁ, କେହି ନୁହେଁ।
ସାତ ଜନମ ନିଜ ଏ ରାଧା, ତୁ ଏମିତି ବଦଳି ଯାନା। ତୋ ଏଇ ବଦଳିବା ରୂପ ଦେଖି ବହୁ ଲୋକ ଇଣ୍ଡିଆ ମାନେ ବି ଆତ୍ମହତ୍ୟା କରିଦେବେ। ତୁ ଏମିତି ବଦଳି ଯାନା ଯେ ତୋ ପାଇଁ ପ୍ରେମିକା ଶବ୍ଦଟା ବିକଳଙ୍ଗ ହେଇଯାଉ।
ଭଲରେ ଭଲରେ ତମେ ଏଠୁ ଚାଲିଯାଅ, ତା ନହେଲେ ତୋର ଅଣ୍ଡାକେ ଧକ୍କା ମାରି ବାହାର କରିଦେବି।
ମାର, ମାର ମତେ, ମାରିକି ପ୍ରମାଣ କରିଦେ ମୁଁ ତୋର କେହି ନୁହଁ। ମାର, ମାରିକି ପ୍ରମାଣ କରିଦେ ମୁଁ ତୋର ରାଜା ବାବୁ ନୁହଁ। ମାର, ମାର ମତେ, ମାର ମତେ, ମାରିକି ପ୍ରମାଣ। ମାରିପାରୁନୁ ନା? ଏବେ କଣ କହିବୁ ମୁଁ ତୋର କେହି?
କାହିଁକି କାନ୍ଦୁଛୁ?
ଏ ରାଧା, ତୋର ଦୋଷ କଣ? କି ଭୁଲ ମୁଁ କରିଛି? ଆଉ ସେମିତି ଯଦି କିଛି ଭୁଲ କରିଥାଏ, ଦେଖ, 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 ମୁଁ କାନ ଧରୁଛି, ମୁଁ ଚାପଡ଼ା ଖାଉଛି, ହେଲେ କଣ ମୋ ଦୋଷ କଣ? କାହିଁକି ମୋ ସହିତ ଏମିତି ଅଭିନୟ କରୁଛ? ଏଇ ରାଧା, ତୁ ମତେ କେତେ ଥର କହିଛୁ ଉଠେଇନି ତମ ଘର ବୋହୂ କରିଦିଅ। ମୁଁ କହୁଛି ନାଇଁ ନାଇଁ ରାଧା, ଏସବୁ ଠିକ ନୁହଁ। ହେଲେ ଆଜି ତୁ ଭୁଲ କରୁଛୁ, ତୋ ସହିତ ଜବରଦସ୍ତି କରିବା ପାଇଁ ମତେ ବାଧ୍ୟ କରୁଛୁ। ଚାଲ ରାଧା, ଭଲରେ ଭଲରେ ମୋ ସହିତ ଚାଲ। ଚାଲ ରାଧା, ଏଠୁ ଭଲରେ ଭଲରେ ମୋ ସହିତ ଚାଲ। ଚାଲ ରାଧା।
କିଏ ଓଇ? କଣ ବିନା ଏଣ୍ଟ୍ରି ଫିରେ ମୋ ମହୁ ହାଣ୍ଡି ଭିତରେ ମୁହଁ ପୁରେଇ ମହୁ ଶୋଷିବାକୁ ବସିଲୁଣି, ପୁଣି ତାକୁ ନବାକୁ ବସିଲୁଣି? କିଏ ଓଇ? କିଏ ଓଇ? ଏଇ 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 ବେ, ତୁ ଗୋଟେ ଖୁନିଆ ସ୍ୱାମୀ, ତୋତେ ପୋଲିସ କହୁଛି। ହାରାମ ଦାଦା, ମତେ ଏଠି ଦାଦାଗିରି ଦେଖୁଛୁ। ଅଝା ଲୋକ କି ତୁ ମର୍ଡର କରୁଛୁ ଟି? ଆଁ, ପୁଣି ରାଧାକୁ ଆସିକି ମର୍ଡର କରୁଛୁ। ଏ ହାରାମ ଏଟା ଶଳା ସାଇକୋ ପେସେଣ୍ଟ କି? ଏଇ ଏଇ।
ଯିବି, କିନ୍ତୁ ରାଧାକୁ ଏଠୁ ସାଙ୍ଗରେ ନେଇକି ଯିବି।
ମୁଁ ପୋଲିସ ଷ୍ଟେସନ ଫୋନ କରିଦେ ତୋର ସାଙ୍ଗେ ସାଙ୍ଗେ ସାଙ୍ଗେ। ହ୍ୟାଲୋ, ହଁ, ପୋଲିସ ଷ୍ଟେସନ। କଣ ଦମକଳ ଅଫିସ?
ଏ ରାଧା, ତମକୁ ଏସବୁ ଭଲ ଲାଗୁଛି ନା? କଣ ଚାହୁଁଛ ତମ ବିନା ମୁଁ ମରିଯାଏ?
50 ଟଙ୍କା ନେଇଯା, ମୂଷା ଔଷଧ କିଣି ଖାଇକି ଶୋଇପଡ଼ିବୁ। ହ୍ୟାଲୋ, ହ୍ୟାଲୋ, କଣ ଏଡ୍ ସେଣ୍ଟର? ମତେ ଏଡ୍ ସେଣ୍ଟର।
ଏଇ ରାଜବାବୁ, ତୁ ଏଠୁ ଚାଲିଯାଉନୁ କାହିଁକି? ତତେ କଣ ସବୁ ଭଲ ଲାଗୁଛି? ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନୁ?
ଏ କଥା ଆଜି କହୁଛୁ, ଆଗରୁ କହିଲୁନି। ଆଉ ଆଜି ରାଗିକି କହୁଛୁ, ଆଗରୁ ଯଦି ହସି ହସି କଥା କହିଥାନ୍ତୁ ତାହେଲେ ଏ ଜାଗା କଣ, ଏ ଦୁନିଆ ଛାଡ଼ି କେବେଠୁ ଚାଲି ଯାଇଥାନ୍ତୁ।
साला दिखता है नहीं छुरी, पूरा चकाचक लगता है। साला बेटे बेटे घुसेंगे बाहर। ये हुई। बाहर।
ଆଉ ମୁଁ କଣ କହୁଛି ଶୁଣାଯାଉନି? ଯିବି, କିନ୍ତୁ ରାଧାକୁ ସାଙ୍ଗରେ ନେଇକି ଯିବି।
ଆଉ ରାଧା କେମିତି ଯିବ ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି।
କୁଷ୍ଟିଆ ସାଜୁଛି ସାଲା ହାରାମିଆ। ଏଇ ବାହାର।
ଯାଉଛି ରାଧା, ହେଲେ ଅପେକ୍ଷା କରିବି ଖାଲି ତତେ ନୁହଁ, ତୋ ସହିତ ଆଉ ଜଣଙ୍କୁ ଯାହାର ନାଁ ହଉଛି ମୃତ୍ୟୁ। ଯିଏ ପ୍ରଥମେ ଆସିବ, ହସି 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 ତା ହାତ ଧରିନେବି। ଆସୁଛି, ଆସୁଛି ରାଧା।
ମଣିଷ କେଡ଼େ ଖୁସି ଖବର ଧରିକି ଆସିଥିଲା, ଶଳା ଖୁସି ଖବରରେ ବ୍ରେକ୍ ଲଗେଇଦେଲା। କିଏ ହବି? ଏଇ ରାଧା, ଆ କରୁ, ଆ କରୁ, ପାଟି ଆ କରୁ, ଗୋଟେ ମିଠା ମୁଖ ବାଟ ଖୋଇଦେ। ଆ କର। ରଖା, ଖାଇଥିଲେ ତୋ ପେଟକୁ ଯାଇଥାନ୍ତା, ମୋ ପେଟକୁ କଣ ଯାଇଥାନ୍ତା? ରଖା, ତୋ ଖାଉ। ସେଇ ଭିତରେ ତତେ ଖବର ଯଦି ଶୁଣିଦବୁ ନା, ତୋ ଦେହ ସାରା ଖାଲି ମିଠାରେ ଗଦଗଦ ହେଇଯିବ ଲୋ। ତୋର ବାହାଘର ହବ ଲୋ, ବାହାଘର।
ମାନେ?
ହେ କୋଟିପତି ଲୋକ, ଢେର ଢେର ଟଙ୍କା, ବହୁତ ଟଙ୍କା ତାର। ଆଉ ସେଇଆ କହିଥିଲି ଯେ ତତେ ବାହା ହେବା ପାଇଁ କଣ ଓଲଟି ମତେ 20 ଲକ୍ଷ ଟଙ୍କା ଯୌତୁକ ଦେଇଥାନ୍ତା।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, 20 ଲକ୍ଷ ଟଙ୍କା ଦେଇଛି ବା।
ମୋର ବାହାଘର 20 ଲକ୍ଷ ଟଙ୍କା, ଏସବୁର ମାନେ କଣ?
କୋ ଏ ତୋ ପାଖରୁ କି ବୋହୁ ପାଇଛି କାହିଁ, ତାର ଗୋଟାଏ ଜିଦ୍, ତତେ ବାହା ହବ। ଯେତେ ଯାହା କହିଲି ତାର ସେଇଆ ଗୋଟେ କଥା, ମୁଁ ବାହା ହେବି, ବାହା ହେବି, ବାହା ହେବି। ଆଉ
ସେଇଟା ନିଶ୍ଚୟ ଗୋଟେ ପାଗଳ ହେଇଥିବ।
ନା।
ତା ହେଇନଥିଲେ ଗୋଟେ ରଙ୍ଗକୋଠୀରୁ ବାହାର ଘରକୁ କେବେ ବାହା ହବା ପାଇଁ ଚାହିଁନଥାନ୍ତା। ତୁ ତାକୁ ମୋ ବିଷୟରେ ସବୁ ସତ କଥା ଖୋଲିକି କହିଛୁ ତ? ତାକୁ ତୁ କହିଛୁ ତ ଆଜକୁ 2 ମାସ ହବ ମୁଁ ଗୋଟେ ପୁରୁଷ ସହିତ ରାତି କାଟୁଛି ବୋଲି?
ସିଏ ବା ସେଇ ପୁରୁଷ ମାନେ ପବିତ୍ର ବାବୁ।
ହାଏ ରାଧା।
ପବିତ୍ର, ନମସ୍କାର, ନମସ୍କାର, ନମସ୍କାର। ତାହେଲେ ଠିକ ଟାଇମରେ ଆସି ପହଞ୍ଚିଛନ୍ତି। ମୋ କଥା କହିବେ କଣ କି, ଏବେଠୁ ରାଧା ଆପଣଙ୍କର। ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ରାଧାକୁ ଏଠୁ ନେଇଯାଇପାରିବେ।
ନାଇଁ, ଅସମ୍ଭବ। ବାହା ହବା ପାଇଁ ମୋର ବି ଇଚ୍ଛା ଥିବା ଦରକାର। ମୋର ବି କିଛି ପସନ୍ଦ ନାପସନ୍ଦ ଅଛି।
ପସନ୍ଦ ନା ପସନ୍ଦ? ଏ ବେଶ୍ୟା କୋଠିରେ ନାଁ ଲେଖିବା ପରେ ପୁଣି ଇଚ୍ଛା ଅନିଚ୍ଛା, ପସନ୍ଦ ନା ପସନ୍ଦ। ଅନେଇଲୁ, ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ସେସବୁର ମାଲିକ ହଉଛି ଏ ସାଇକେଲ ଶତପଥୀ। ଯାହା ହବ ମୋ ଇଚ୍ଛାରେ ହବ। ମୋ ଇଚ୍ଛାରେ ଉଠିବୁ, ମୋ ଇଚ୍ଛାରେ ବସିବୁ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ପିଇବୁ, ଆଉ ମୋ ଇଚ୍ଛାରେ ଥେଇ ଥେଇ ହେଇ ନାଚିବୁ, ମୋ ଇଚ୍ଛାରେ ବି ବାହା ହବୁ। ଅନେଇଲୁ, 20 ଲକ୍ଷ ଟଙ୍କା ଯଦି ମୋର ହାତ ଛଡ଼ା ହୁଏ, ମୁଁ ସତ କହୁଛି, ତୋ ତଣ୍ଟି ଚିପି ମୁଁ ତତେ ମାରିଦେବି। ଯାହା ଯେତିକି ତ ଓଜନ ହବୁ। ଅନେଇଲୁ, ବଜାରରୁ ଗୋଟେ ଧାରୁଆ ପନିକି ଆଣିବି, ତୋତେ 20 ଲକ୍ଷ ପିସ୍ କରିବି, ଛାତ ଉପରକୁ ନେଇଯିବି, ନେଇଯିବୁ, କୁଆ ମାନଙ୍କୁ ଖାଇବାକୁ ଦେଇଦେ। ଭଲ ଭାବରେ ଚିନ୍ତା କର, ବାହା ହବୁ ନା କୁଆ ପେଟରେ ଯିବୁ? ବାହା ହବୁ ନା କୁଆ ପେଟରେ ଯିବୁ?
ଏ ବାବୁ, ତୁମର ବି ଏ ରାଧାର ଦେହଟା ପ୍ରତି ଲୋଭ ବଢିଗଲା ନା? କଣ କହୁଥିଲ? କଣ କହୁଥିଲ ତୁମେ? ମୁଁ ତୁମ ଆଗରେ ଠିଆ ହେଲି, ତମ କଲମର ମିଠା କବିତା ଝରୁଥିଲା। ଏତେ ଦିନ ପରେ ସତ କଥାଟା କଣ ଜଣେଇଦେଲ ନା ବାବୁ?
ତମେ ଯାହା ଭାବୁଛ ସେ କଥା ହୁଏତ ମିଛ ହେଇ ନପାରେ।
ଏବେ ବୁଝିଲି, ଗୋଟେ ପୁରୁଷ ଗୋଟେ ନାରୀକୁ ଭଲ ପାଇବା ପଛରେ ଅନ୍ୟ କୌଣସି ଅର୍ଥ ନଥାଏ, ଥାଏ କେବଳ ଦେହର ଆକର୍ଷଣ।
ତମ ଅନୁମାନ ଯେ ଭୁଲ ତାହା ମୁଁ କହିପାରିବିନି, କିନ୍ତୁ ପ୍ରେମିକ ସୁଖ ପାଇଁ ପ୍ରେମର ଆବଶ୍ୟକତା ଅଛି।
ତାହେଲେ ଏମିତି ମିଛ ଅଭିନୟ କରୁଥିଲ କାହିଁକି?
ପାଇଁ ନିତି ରାତିରେ ତମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଏଇ କଥା ତ ଆଗରୁ ଜଣେଇ ଦେଇ ପାରିଥାନ୍ତ ନା?
ତମେ କଣ ରାଜି ହେଇଥାନ୍ତ? ତମେ ତ ଆଉ କାହା ପାଇଁ ପାଗେଳି ହେଉଥିଲ। ତମେ କଣ ମୋ ଇଚ୍ଛାକୁ ସମ୍ମାନ ଦେଇଥାନ୍ତ?
ତୁମେ ଖୁବ୍ ଚାଲାକ ନା ବାବୁ। କେତେ ସହଜରେ ମୋ ମନରେ ବିଶ୍ୱାସର ମଞ୍ଜିଟା ବୁଣିଦେଲ, କେତେ ସହଜରେ ମତେ ବୁଝେଇଦେଲ। ଦୁନିଆରେ ସବୁ ପୁରୁଷ ସମାନ ନୁହନ୍ତି। ଏମିତି ବି ପୁରୁଷ ଅଛନ୍ତି ଯୋଉମାନେ କେବଳ ପ୍ରେମିକ ହେଇପାରନ୍ତି। ମୁଁ ବି କେବଳ କିଟାକେ ଜାଣି କିଛି ନ ଜାଣି ନ ଶୁଣି ତୋର ପ୍ରତ୍ୟେକଟି କଥାକୁ ପାଗଳୀଙ୍କ ପରି ବିଶ୍ୱାସ କରିବି।
ଏଇ ରାଧା, ଏବେ ମୁଁ ତମକୁ କଥା ଦଉଛି, ତମ ସେ ବିଶ୍ୱାସକୁ ମୁଁ କେବେ ଭଙ୍ଗିବିନି। ତମେ ମୋ ଆଖି ଆଗରେ ଆଜି ଯେମିତି ଅଛ, କାଲି ସେମିତି ରହିବ।
ଆଉ କାହିଁକି ସେମିତି କହୁଛ ବାବୁ? ତୁମେ କଣ ଜାଣିନ? ତୁମେ କଣ ଜାଣିନ ଠିକ କୋଉମାନେ ସବୁ ଆସନ୍ତି ଯୋଉମାନେ ରାଜା ମଣିମାଙ୍କର କାମନାର ଶିକାର ହେଇଥାନ୍ତି?
ରାଧା!
ଏଇ କଥା ତମେ କଣ କେବେ ଭୁଲିଯିବ? ଛାଡ଼ ବାବୁ, ଏମିତିରେ ବି ଏ ଦେହଟା ପାଇଁ ତୁମର ଅନେକ ଗୁଣ ଅର୍ଥ ବର୍ବାଦ ହେଇଗଲାନି। ଆଉ ଏ ଛାଡ଼ ଦେହଟା ପାଇଁ ଆଉ 20 ଲକ୍ଷ ଟଙ୍କା କାହିଁ ବର୍ବାଦ କରିବ? ଆସ, ଆଜି ମୁଁ ବିନା ମୂଲ୍ୟରେ ମୋର ଦେହଟାକୁ ତମକୁ ସମର୍ପି ଦେବି, କିନ୍ତୁ ମତେ ବାହା ହବା ପାଇଁ କେବେ ବି କହିବନି। ଆସ ବାବୁ, ଆଜି ମୁଁ ମୋ ନିଜ ହାତରେ ଏ ରଙ୍ଗକୋଟ ସଜଟାକୁ ତମ ପାଇଁ ସଜେଇ ଦେବି। ଆସ ବାବୁ, ଆସ। ତମେ ରାଧାର ଲୁଗା ଦେବା ଦରକାର ନା ବାବୁ। ଆସ, ଲାଜ କରୁଛ କି ବାବୁ? ନାଇଁ, ଲାଜ କରନି। ଦେଖ, ମୁଁ ନିଜ ହାତରେ ମୋ ଦେହର ଲୁଗା ଖୋଲି ଦଉଛି। କାହିଁକି ମାରୁଛୁ ବାବୁ? ଗରିବ ଝିଅଟା ବୋଲି ବାଟ ମୋର ସବୁବେଳେ ମୋ ବି ପିଟୁଥିଲା। ପ୍ରେମ କଲି ବୋଲି ମଣିମା ମାରିଲେ, ତାକୁ ସେବକମାନେ ବି ମାରିଲେ। ମାରି ମାରି ଆଣି ଏ ରଙ୍ଗ କୋଠିରେ ଛାଡ଼ିଦେଲେ ଯେ ଏ ରଙ୍ଗ କୋଠିର ମାଲିକଟା ଶଙ୍ଖ ଚଲା ଗୋଡ଼ରେ ପିଟି ପିଟି ମୋ ପିଠିଟାକୁ ଫଟେଇ ଦେଲା। ତୁମେ ପୁଣି ଆଉ କାହିଁକି ମାରୁଛ ବାବୁ? ମୁଁ ସିନା ସେମାନଙ୍କୁ ତ ମାନୁଥିଲି ବୋଲି ସେମାନେ ମତେ ମାରୁଥିଲେ, ହେଲେ ତୁମେ କାହିଁ ମାରୁଛ? ମୁଁ ତ ତୁମ କଥାରେ ରାଜି ହଉଛି ନା, ମୁଁ ତ ତୁମ କଥା ମାନୁଛି ନା, ମୁଁ ତ ଦେହଦାନ କରିବାକୁ ରାଜି ହଉଛି, ତାପରେ ବି ତୁମେ ମତେ କାହିଁକି ମାରୁଛ? ଓ, ତୁମେ ମତେ ଚାହୁଁଛ ମୁଁ ତୁମକୁ ବର୍ତ୍ତମାନ କୁଣ୍ଢେଇ ଧରେ ନାହିଁ? ହଉ, ଠିକ ଅଛି, ମୁଁ ତୁମକୁ କୁଣ୍ଢେଇ ଧରୁଛି। ତମର ଯାହା ଇଚ୍ଛା ତମେ କରିଯାଅ।
ଛାଡ଼ ରାଧା!
ତମେ ମତେ ମୁଣ୍ଡ ବୁଲା ଯାଏ, ମୁଁ ତୁମକୁ ଛାଡ଼ିବିନି।
ଦେଖ ରାଧା, ମୁଁ ସେମିତିକା ପୁରୁଷ ନୁହଁ।
ତମର ଯାହା ଇଚ୍ଛା ତମେ କରିଯାଅ। କିନ୍ତୁ ମତେ ବାହା ହବା କଥା କେବେ ଆଉ କଣ କରିବି ତୁମେ କହୁନ?
ମତେ ବିବାହ କରିବି। ଆମେ ଏଇ ପାଖ ମନ୍ଦିରକୁ ଯିବା, ଠାକୁରାଣୀଙ୍କ ସାମ୍ନାରେ ଦୁହେଁ ଦୁହିଁଙ୍କ ମାଲା ଅଦଳ ବଦଳ କରିବା। ମୁଁ ତୁମ ହାତରେ ଶଙ୍ଖା ପିନ୍ଧେଇବି, ମୁଁ ତୁମ ହାତରେ ଶଙ୍ଖା ପିନ୍ଧେଇବି, ମଥାରେ ସିନ୍ଦୁର ପିନ୍ଧେଇବି। ଆମ ବାହାଘର ଚତୁର୍ଦିଗକୁ ପୁରା ଧୁମଧାମରେ ହେବ। ଆଉ ତାପରେ
ଆତ୍ମହତ୍ୟା, ଆତ୍ମହତ୍ୟା କରିବ ଏ ରାଧା। ମହାପାପ କରିବ ପଛେ, ହେଲେ ଆଉ କାହା ହାତରୁ ଶଙ୍ଖା ପିନ୍ଧିବନି, ଆଉ କାହା ହାତରୁ ସିନ୍ଦୁର ପିନ୍ଧିବନି। ଖୁସି ହବାକୁ ଏ ରଙ୍ଗକୋଠି ଆଗରେ ଗୋଟେ ରେଳ ଲାଇନ ଯାଉଛି, ସେଇଠି ଶୋଇ ରାଧା ଆତ୍ମହତ୍ୟା କରିବ। ତୁ ଖୁସି ହବୁ?
ରାଧା!
ଖୁସି ହନା?
ଖେଳୁ ଯାଇକି ମରିବୁ ପରା। ଯାଉନୁ, ଟ୍ରେନ ଆଇଲେ ଶୋଇ ଆତ୍ମହତ୍ୟା କରିବୁ। ଯା, ଯାଉନୁ, ମରିବୁ।
ପାରୁନି ରାଣୀ, ମୁଁ ଆଉ ସହିପାରୁନି।
ଯାଇ ଠିଆ ହୁଏନି କି ଠିଆ ହେଲା ପରେ କେବେ ବି ଚାଲିବା ପାଇଁ ଚେଷ୍ଟା କରେନି।
ଭାଉଜ, ସେ ମୋ କଥା ରାଜି ହଉନାହାନ୍ତି। ଏତିକି ମତେ କଥା କହିବାକୁ ସୁଯୋଗ ବି ଦଉନାହାନ୍ତି।
ରାଣୀମା, ତୁମେ ବାବୁକୁ ବୁଝାଇ ଦିଅ, ମୁଁ ନା କୌଣସି ପ୍ରକାର ତାଙ୍କ କଥାରେ ରାଜି ହେଇପାରିବିନି।
ମୋ କଥା ରାଜି ନହେଲେ ଅସୁବିଧା ତମର। ତମେ ଜାଣିନ ରାଧା, ଏ ରଙ୍ଗକୋଠିର ତମ ଆୟୁଷ ବେଶୀ ଦିନ ନୁହଁ। କିଛି ଦିନ ପରେ ଏମାନେ ତୁମ ରାଜ୍ୟ ବାହାରକୁ ଚାଲାଣ କରିଦେବେ। ଏମିତି ବି ହେଇପାରେ ତୁମ ଦେଶ ବାହାରେ ବିକ୍ରି କରିଦେବେ।
ତୁ କଣ ସେୟା ଚାହୁଁଛୁ? ତୁ କଣ ଚାହୁଁଛୁ ସାରା ଜୀବନ ଗୋଟେ ବେଶ୍ୟା ହେଇ ରହିବା ପାଇଁ? ବିବାହ କରି ସୁଖରେ ସଂସାର କରିବା ପାଇଁ ତୋର କଣ ଇଚ୍ଛା ନାହିଁ?
ନାହିଁ, ସେମାନେ ମତେ ଯୋଉଠି ବିକ୍ରି କରିଦିଅନ୍ତୁ, ଯୋଉଠିକି ପଠେଇ ଦିଅନ୍ତୁ, ମୁଁ ଚାଲିଯିବି ପଛେ, ମୁଁ ବାହା ହେଇପାରିବିନି।
କାହିଁକି?
ମୁଁ ବାହା ହେଇସାରିଛି।
ବାହା ହେଇସାରିଛ?
ମୁଁ ବାହା ହେଇସାରିଛି। ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି। ଠାକୁରାଣୀ ମନ୍ଦିରରେ ମାଳ ବି ଅଦଳ ବଦଳ କରିସାରିଛି। ରାଣୀମା, ବାବୁ, ମୁଁ ବାହା ଖୋଲୁଛି। ମୁଁ ନା ମୋ ରାଜା ବାବୁର ସ୍ତ୍ରୀ ହେଇସାରିଛି।
ଯଦି ରାଜାବାବୁଙ୍କୁ ବାହା ହେଇସାରିଛ, ତାଙ୍କ ଛଡା ତୁମେ ଅନ୍ୟ କାହାର ହବନି, ତାହେଲେ ତାଙ୍କ ପାଖକୁ ଚାଲି ଯାଉନ କାହିଁକି?
ରହ ରାଧା, ଚାଲ, ଆମେ ତତେ ନେଇକି ରାଜାବାବୁଙ୍କ ପାଖରେ ଛାଡ଼ିଦେଇ ଆସିବୁ। ତୋର କେହି କିଛି କ୍ଷତି କରିପାରିବେନି, ସେ ପ୍ରତିଶ୍ରୁତି ମୁଁ ତତେ ଦଉଛି। ଚାଲ।
ନା, ଯିବିନି।
କିନ୍ତୁ କାହିଁକି ଯିବୁନି ତୁ?
କେମିତି ଫେରିବି ତୁମେ କହୁନା? ଠିକ ଜାଣିଛି, ସେଦିନର କଥା ସେ ନିଶ୍ଚୟ ଶୁଣିଥିବ। ତୁମେ କହୁନା ରାଣୀମା, ମୁଁ ଯଦି ମୋ ରାଜାବାବୁ ପାଖକୁ ଫେରିଯାଏ, ସେ କଣ ମତେ ଆଉ ଆଗ ଭଳି ଭଲ ପାଇବନି?
ତାହେଲେ ମୋ କଥା ବି ଶୁଣି ରଖ ରାଧା। ମୁଁ ତମ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି। ଏ ରଙ୍ଗକୋଠିର ମାଲିକକୁ ମୁଁ 20 ଲକ୍ଷ ଟଙ୍କା ଦେଇ ସାରିଛି। ଯେମିତି ହେଲେ ତମେ ମୋର ଦରକାର, ମତେ କେହି ବୁଝେଇବା ଦରକାର ନାହିଁ। ଖୁବ୍ ଶୀଘ୍ର ରଙ୍ଗକୋଠି ସାମ୍ନାରେ ଗେଟ୍ ଗାଡି ଲାଗିବ, ଚୁପଚାପ ଯାଇ ଗାଡିରେ ବସିବ। ଆଉ ଶୁଣ, ମୁଁ ତୁମକୁ ମନ୍ଦିରରେ ଅପେକ୍ଷା କରିଥିବି।